ଉପଜିଲ୍ଲାପାଳଙ୍କ ବାବୁଗିରି। ପ୍ରଶାସନ ହେପାଜତରୁ 2 ବର୍ଷର ଶିଶୁପୁତ୍ରକୁ ନେଇ ମା ହେଇଯାଇଛି ଗାୟବ। ଯାଜପୁର ଟାଉନ ପୁଲିସ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଇବାକୁ ଅଣାଯାଇଥିବା ଶିଶୁପୁତ୍ରକୁ ଧରି ମା ଫେରାର ହୋଇଯିବା ପରେ ଏବେ ହରଡ଼ଘଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ବା ସିଡବ୍ଲ୍ୟୁସି।
ମୁଁ ରେକ୍ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ ଅଛି। ଏବେ ପର୍ଯ୍ୟନ୍ତ ମଧ୍ୟ ମାନେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସିଡବ୍ଲ୍ୟୁସି ବିଷୟରେ ମୁଁ ଭାବୁଛି ସେମାନେ ଜାଣିନାହାନ୍ତି ବା ଜେଜେ ଆକ୍ଟ ଉପରେ ଏବେ ବି ଥର ନୁହନ୍ତି। ସେମାନେ ସିଡବ୍ଲ୍ୟୁସିର ଡିଗ୍ନିଟିକୁ ହ୍ୟାମ୍ପର କରିଛନ୍ତି। ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ସିଡବ୍ଲ୍ୟୁସି, ଗୋଟେ ମାନେ କନଷ୍ଟିଚ୍ୟୁଟେଡ୍ ବଡି ଗଭର୍ଣ୍ଣମେଣ୍ଟର। ତାପରେ ତା ସତ୍ତ୍ୱେ ବି ସିଡବ୍ଲ୍ୟୁସିର ଅର୍ଡ଼ରକୁ ସେମାନେ ଭାୟୋଲେଟ୍ କରିକି ଗୋଟେ ପିଲା ମାନେ ସିଡବ୍ଲ୍ୟୁସିର କଷ୍ଟଡି ଭିତରେ ଥିଲା, ତାକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସବ୍ କଲେକ୍ଟର ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ଗୋଟେ ପ୍ୟାରେଣ୍ଟକୁ। ସେଇଟା ବି ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଛନ୍ତି ସିଡବ୍ଲ୍ୟୁସିର ପ୍ରିମିସେସକୁ ସର୍ଚ୍ଚ କରିବା ପାଇଁ।
ଶିଶୁ ନ୍ୟାୟ ଆଇନକୁ ଉଲ୍ଲଂଘନ କରି ଉପଜିଲ୍ଲାପାଳ ଶିଶୁ ମଙ୍ଗଳ କମିଟି ଅଗୋଚରରେ ଶିଶୁକୁ ତା ମା ସହ ଛାଡ଼ି ଦେଇଛନ୍ତି। ତେବେ ପାରିବାରିକ ବିବାଦ ଯୋଗୁଁ ଯତ୍ନ ସୁରକ୍ଷା ଲୋଡୁଥିବା 2 ବର୍ଷର ଶିଶୁପୁତ୍ର ଶିଶୁ ମଙ୍ଗଳ କମିଟି ତତ୍ତ୍ୱାବଧାନରେ ରହିଥିଲା। କିନ୍ତୁ ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ କରି ବାବୁଗିରି ଦେଖାଇ କ୍ଷମତା ବାହାରେ ବେଆଇନ ଭାବେ ଶିଶୁପୁତ୍ରକୁ ତା ମାଆକୁ ଟେକି ଦେଇଥିବା ଜଣାପଡ଼ିଛି।
ପୋଲିସ ବାହିନୀ ତାଙ୍କୁ ହାଜର କରିଥିଲେ। ତେଣୁକରି ଆମେ ଆମର ଯେଉଁ ଆଇନ ଅଛି, Hindu Minority and Guardianship Act, ସେଇ ଆକ୍ଟ ହିସାବରେ ଆମେ ପିଲାକୁ ଆଟଲିଷ୍ଟ ଯେଉଁ ପିଲା 5 ବର୍ଷରୁ କମ୍ ହେଇଥିବ, ସେ ମା ପାଖରେ ରହିପାରିବ। ତେଣୁକରି ଆମେ ଆମର we have do our job according to law. ନାଇଁ, ସେଦିନ ଦେଖନ୍ତୁ, ସେଦିନ ଆମେ ଯେଉଁ କୋର୍ଟ ହିୟରିଂ କରିଥିଲୁ, ତାଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ ଥିଲେ। ସେଇ ଏଇ ପୂର୍ବ କୌଣସି ଏପିସୋଡ ବିଷୟରେ ମୋତେ ସେମାନେ କୌଣସି ଅବଗତ କରିନାହାନ୍ତି କି କୌଣସି ସୂଚନା ମଧ୍ୟ ଦେଇନାହାନ୍ତି।
ଷ୍ଟେ ୱିଥ୍ ମଦର ଯେତେବେଳେ ସେଇ କଥାଟା ଦାଖଲ କଲେ, ଆମେ ତାକୁ ଭେରିଫାଏ କଲୁ। ସେଟା ହିନ୍ଦୁର ମାଇନରିଟି ଆଣ୍ଡ ଗାର୍ଡିଆନସିପ ଆକ୍ଟ ଅନୁସାରେ ଆସୁଛି। ଯେହେତୁ ସେ ହିନ୍ଦୁ ଛୁଆ, ହିନ୍ଦୁ ମାଇନର ଛୁଆଟେ ଥିଲା, ତେଣୁ ସେଇ ଅନୁସାରେ ଯେହେତୁ ମଦର ପାଖରେ ତାର ପ୍ରୋଭିଜନ ଅଛି Section 6 of Hindu Minority and Guardianship Act ଅନୁସାରେ, 6A ଅନୁସାରେ ଅଛି ଯେ ଆପଣଙ୍କର ସେଟା ଛୁଆ ଦେଇ ହବ ତା ମାକୁ, ୱିଥ୍ ଆମେ ତା ସହିତ ଗୋଟେ ଆଫିଡେଭିଟ ତାଙ୍କଠୁ ରଖିଛୁ ଯେ ଛୁଆର କୌଣସି ଅସୁବିଧା ଯେମିତି ନ ହୁଏ।
ଯେଉଁ ମା 13 ମାସର ପିଲାଟିକୁ ବିଡ଼ି ଟଣେଇ ଭିଡିଓ କରିବା ଘଟଣାରେ ଶିଶୁପୁତ୍ରକୁ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ଧାର କରାଯାଇଥିଲା। ଟାଉନ ପୁଲିସ ଶିଶୁପୁତ୍ରକୁ ହାଜର କରାଇବାକୁ ଆଣି ନ ଫେରାଇବାରୁ 24 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଉଦ୍ଧାର କରି ହାଜର କରାଇବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଘଟଣାରେ ଉପଜିଲ୍ଲାପାଳଙ୍କୁ ପୂର୍ବ ଘଟଣାକ୍ରମକୁ ଅନ୍ଧାରରେ ରଖି ଶିଶୁପୁତ୍ରକୁ ଖସେଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଘଟଣାରେ ସିଡବ୍ଲ୍ୟୁସି ଗୋଟିଏ ପକ୍ଷ ଥିବାବେଳେ ତାଙ୍କ ଅଜାଣତରେ ପିଲାଟିକୁ ହାତରେ ଦେଇଦେଇଥିବା ବେଳେ ଏହା ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ ବୋଲି ସିଡବ୍ଲ୍ୟୁସି ଗୁରୁତର ଅଭିଯୋଗ କରିଛନ୍ତି। ତେବେ ଅନ୍ୟପକ୍ଷରେ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।